ହ୍ୟାଲୋ, କ'ଣ ହେଲା? ମୋ ବୋହୂ କୁ କିଡନାପ କରାହେଇଛି? ତମେ କିଏ କହୁଛ? କ'ଣ ଚାହୁଁଛ ତମେ? 5 ଲକ୍ଷ ଟଙ୍କା ଯଦି ମୁଁ ନଦିଏ ମାରିଦବ? ମାରିଦିଅ। 5 ଟଙ୍କା ମୁଁ ଦେବିନି ତମମାନଙ୍କୁ। ମୋର କୋଉ ବୋହୂକୁ ତମମାନେ କିଡନାପ କରିଛ? ଆଁ? ଶ୍ରଦ୍ଧା।
Wow uncle, superb acting. ୟା ପରେ ଶ୍ରଦ୍ଧାର ଲାଶ କୋଉ କେନାଲରେ ଭାସୁଥିବାର ନ୍ୟୁଜ୍ ଆସିଯିବ।
ହେ ଭଗବାନ, ଏ କ'ଣ?
ଶ୍ରଦ୍ଧା, ତମେ ତ ଏଠି ହେଲେ।
ଶ୍ରଦ୍ଧା ମା, ତୋର କିଛି ହେଇନି ତ?
ମୋର କ'ଣ ହବ?
ଏ ଟିକେ ଆଗେ କିଏ ଜଣେ ଫୋନ୍ କରି କହିଲା ଯେ ତତେ କିଡନାପ କରିଛି ବୋଲି।
ସେ ଲୋକ ଟେନସନ୍ ଦେବା ପାଇଁ ମିଛଟାରେ ଏମିତି କହିଛି। ଏକଥା କ'ଣ ବୁଝିପାରୁନ କି? ଆହୁରି ତାକୁ ପଚାରୁଛ?
ଚପଳା, ତତେ ଏଇଟା ବହୁତ ସାଧାରଣ କଥା ବୋଲି ଲାଗିଲା, ହେଲେ ଶ୍ରଦ୍ଧାକୁ ଦେଖି ଲୋକଙ୍କ ହାତରୁ ପର୍ସ ଖସି ଯାଉଛି ପରା।
ଆପଣଙ୍କ ହିସାବରେ ଏଇଟା ତାହେଲେ ସାଧାରଣ କଥା ନୁହଁ? ଆପଣ ଯାହା କହୁଛନ୍ତି ସେୟା ହେଇଥିବ। ମତେ ଲାଗୁଛି ସେ ଲୋକଟା ବୋଧେ ଶ୍ରଦ୍ଧାକୁ କିଡନାପ ନ କରି ଆଉ କାହାକୁ କିଡନାପ କରି ନେଇଥିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ୟାକୁ ବା ଜଣେ କାହିଁକି କିଡନାପ କରିବ? ତା ଛଡ଼ା ୟାଠୁ କ'ଣ ପାଇବ ସେ?
ଚପଳା!
ବଡ଼ ମା, ରାଗନ୍ତୁନି। ମା କିଛି ଭୁଲ କହୁନାହାନ୍ତି ମ। ସେମିତି ଅନ୍ଧଟେ ନହେଲେ ଆପଣଙ୍କ ବୋହୂକୁ କିଏ ଉଠେଇ ନେବ?